ଏଇଟାକୁ ମୁଁ ପଖାଳ ଭାତରେ ବନେଇଛି। ବିଶ୍ୱାସ ହେଉନି ନା? ତାହେଲେ ଆସନ୍ତୁ ବନେଇବା। ନମସ୍କାର, ନମସ୍କାର, ନମସ୍କାର। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ସକାଳୁ ସକାଳୁ ଟିକେ ସଜବାଜ ହେଇସାରି ମୁଁ ଆପଣମାନଙ୍କୁ ଟିକେ ମାଙ୍କଡ଼ ମୁହଁଟା ମୋର କାଢ଼ିଦେଲି। ଯେମିତି କ୍ୟାମେରା ଅନ୍ ହେଉଛି, ସେମିତି ଆପଣମାନଙ୍କ ସହିତ ମୋର ମଜାମସ୍ତି ଆରମ୍ଭ ହେଇଯାଉଛି। ଆପଣମାନେ କେହି ଖରାପ ହେବେନି, ମୁଁ ଏମିତି, ଏଇଟା ମୋର ଜନ୍ମଗତ ଅଭ୍ୟାସ। ହି ହି। ସକାଳୁ ସକାଳୁ ଟିକେ ପେଣ୍ଟିଂ ହେଇଗଲି। ତାପରେ ଯାଇ ଠାକୁରଙ୍କୁ ପୂଜା କରିଥିଲି। ତାପରେ ଆସି ଘରକୁ ଦେଖିଲା ବେଳକୁ ପଖାଳ ଭାତ ଥୁଆ ହେଇଛି। ଯେହେତୁ କାଲି ପଖାଳ ଭାତ ଖାଇଥିଲି, ରାତିରେ ମୋର ପୁଣି ଥଣ୍ଡା ହେଇଯାଇଛି, ସେଥିପାଇଁ ଆଉ ପଖାଳ ଭାତ ଖାଇବା ପାଇଁ ଇଚ୍ଛା ହେଲାନି। ଭାବିଲି ପଖାଳରେ ଆଜି ଗୋଟେ ନୂଆ ଜିନିଷ ଟ୍ରାଏ କରିବି। ଆଉ ମୁଁ ଯେହେତୁ ପ୍ରଥମ ଥର ଟ୍ରାଏ କରୁଛି, ଆଉ ସେଇଟା ପୁଣି ଆପଣମାନଙ୍କ ସହିତ ସେୟାର କରିବିନି, ଏଇଟା କ'ଣ ହବ କହିଲେ? ଆକ୍ଚୁଆଲି ବହୁତ ଦିନ ହେଲା ମୁଁ ଏଇଟାକୁ ୟୁଟ୍ୟୁବରେ ଦେଖିଥିଲି, ସେଥିପାଇଁ ଭାବିଲି ଆଜି ଟିକେ ଟ୍ରାଏ କରିବା। ପ୍ରଥମେ ମୁଁ ନେଇଥିଲି ଗୋଟେ ଆଳୁ, ଗୋଟେ ପିଆଜ, ଗୋଟେ ଟମାଟୋ, ତିନିଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ସୋରିଷ। ସବୁ ଜିନିଷକୁ ଭଲସେ କଟାକଟି କରିଦେଇଥିଲି। ତାପରେ ପଖାଳ ଭାତକୁ ଚିପୁଡ଼ିକି ଗୋଟେ ସାଇଡ଼ରେ ରଖିଦେଲି। ଟିକେ ତେଲ ଗରମ କରିଦେଇକି ସେଥିରେ ସୋରିଷ, ତାପରେ କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର, ସବୁ ଜିନିଷ ଟିକେ ପାଚିଗଲା ପରେ ତା ଦେହରେ ପକେଇଥିଲି ପିଆଜ, ତାପରେ ପକେଇଥିଲି ଟମାଟୋ। ବାସ୍, ତାକୁ ଗୋଳେଇ ଦେଲି। ଟିକେ ଲୁଣ ହଳଦୀ ପକେଇ ଦେଇକି ତାକୁ ଘାଣ୍ଟି ଦେଲି। ସବୁ ଜିନିଷ ପାଚିଗଲା ପରେ ମୁଁ ଯେଉଁ କାଟିକି ରଖିଥିଲି ଆଳୁ ଛୋଟ ଛୋଟ କରି, ସେଇଟାକୁ ପକେଇଦେଲି। ତାକୁ ଭଲସେ ଟିକେ ଭଜାଭୁଜି କରିଦେଲି। ତାପରେ କ'ଣ କଲି କହିଲେ? ଆରେ ଆରେ, ଜାଣିପାରୁନାହାନ୍ତି କ'ଣ ଯେ? ତାପରେ ସବୁ ଜିନିଷ ପାଚିଗଲା ପରେ ମୁଁ ପଖାଳ ଭାତଟାକୁ ପକେଇଥିଲି।
Tecnologia.
ପ୍ରଥମ ପ୍ରଥମ ତ ଡର ଲାଗୁଥିଲା, କାହିଁକି ନା ମୁଁ ଜାଣିନି, ପ୍ରଥମ ଥର ଟ୍ରାଏ କରୁଛି ତ କେମିତି ହେବ, କ'ଣ ହେବ, ପୁଣି ଯଦି ଖରାପ ହେବ, ଏତେ ସବୁ ଜିନିଷ ୱେଷ୍ଟ ହେଇଯିବ। ଫିର୍ ବି ମନରେ କେଉଁଠି ନା କେଉଁଠି ବିଶ୍ୱାସ ଥିଲା ଯେ ଭଲ ହେବ। ଆପଣମାନଙ୍କୁ କ'ଣ ଲାଗୁଛି, ଭଲ ଲାଗିବ ନା ନାହିଁ? କେଉଁମାନେ ଏସବୁ ଜିନିଷ କରିଛନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କେମିତି ଲାଗୁଥିଲା, ଆପଣମାନେ ବି ମୋତେ କମେଣ୍ଟରେ ଜଣେଇବେ। ଯେଉଁମାନେ କରିନାହାନ୍ତି, ଥରେ ଥରେ ଘରେ ନିହାତି ଟ୍ରାଏ କରନ୍ତୁ। ଖାସ କରି ବାସି ପଖାଳରେ ଏଇ ଜିନିଷ କଲେ ବହୁତ ବଢ଼ିଆ ଲାଗେ ଆଉ ସମସ୍ତଙ୍କୁ ବି ପସନ୍ଦ ଆସିବ। ଆରେ, ମେନ୍ ଜିନିଷଟା ମୁଁ କହିବା ପାଇଁ ଆପଣମାନଙ୍କୁ ଭୁଲି ଯାଇଛି। ଏଥିରେ ଆପଣମାନେ ନିଜ ସ୍ୱାଦ ଅନୁସାରେ ଲୁଣଟା ପକେଇବେ, ନହେଲେ ନାହିଁ ବେକାର ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗିଲା। ତାପରେ ଆମ ସାନ ବାବୁ ବି ଖାଇଲେ ଆଉ ସାନ ବାବୁ ବି ବହୁତ ହି ପ୍ରଶଂସା ମୋର କଲେ। ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe ନିହାତି କରିବେ।